ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ସେମିତି ସେମ୍ ଭଲରେ ଥାଆନ୍ତୁ। ତ ଆଜି ବେସିକାଲି ଆମ ରୁମ୍ ଶିଫ୍ଟ ହଉଛି, ତ ଆମେ ଘର ଛାଡୁଛୁ, ଯାଉଛୁ ପୁଣି ନୂଆ ଘରକୁ। ଏ ସେମ୍ ସୋସାଇଟି ଭିତରେ ନୂଆ ଘରକୁ ଯାଉଛୁ। ତ ଆପଣମାନେ ଦେଖୁଛି ରୁମ୍ କେମିତି ଶିଫ୍ଟ ହଉଛି ଆଜି। ଏଇ ଦେଖନ୍ତୁ, ଟିଭି ଖୋଲା ହବ ଏବେ, ଗୋଟେ ପରେ ଗୋଟେ ପ୍ୟାକ୍ ଚାଲିଛି। ରୁମ୍ ଶିଫ୍ଟ କରିବା ବହୁତ କଷ୍ଟ। ସୋଫା ଅଲରେଡି ଚାଲି ଯାଇଛି, ସୋଫାଟା ବାହାରେ ରଖିଛନ୍ତି ଦେଖନ୍ତୁ। ଏଇଟା ହଉଛି ଆମେ ସର୍ଭିସ ଲିଫ୍ଟ ୟୁଜ୍ କରୁଛୁ, ସେଇ ପାଇଁ ₹1000 ଚାର୍ଜେସ୍। କାହିଁକି ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଏମିତି ଦେବାକୁ ପଡୁଛି। ଆଉ ଟିକେ ପରେ ଘର ପୁରା ଖାଲି ହେଇଯିବ, ନୂଆ ଘରକୁ ଯାଉଛୁ ଆମେ। ନୂଆ ଘରକୁ ବି ଆପଣଙ୍କୁ ଦେଖିବି। ପ୍ୟାକିଂ ପାକିଂ ଚାଲିଛି ପୁରା। ଏ ଘର ବି ଖାଲି ହବ, ଏ ଘରୁ ବି ଜିନିଷ ପତ୍ର ନିଆ ହେଇନି, ନିଆ ହବ ଏବେ। ଦେଖନ୍ତୁ, ଏଟା ଗୋଟେ ସୁନ୍ଦର ସେମାନେ ପ୍ୟାକିଂ କରୁଛନ୍ତି ଖଟଟାକୁ, ମାନେ ଫୋମରେ ପ୍ୟାକିଂ କରୁଛନ୍ତି କି ବାଜିଲେ ବି କିଛି ହବନି ଆପଣଙ୍କୁ। ଏ ତିନିଟା ବକ୍ସ ଫୁଲ ହେଇଯାଇଛି ଅଲରେଡି। ଘର ଶିଫ୍ଟ ମାନେ ବହୁତ ଧନ୍ଦା, ମାନେ ଜିନିଷ ପତ୍ର ଏତେ ଶିଫ୍ଟ କର, ପୁଣି ସେଠି ଯାଇକି ନୂଆ ଘରେ ଲଗାଅ, ମାନେ ଟେନସନ ଗୋଟେ ପୁରା। ଗୋଟେ ହପ୍ତା 5 ଦିନ ଏମିତିରେ ପଳେଇବ। ଏଠି ବି ଦିଟା ବକ୍ସ ରେଡି ହେଇଯାଇଛି।
ଏବେ ଲଗଭଗ 30% ଜିନିଷ ପ୍ୟାକିଂ ହେଇଗଲା। ଦେଖନ୍ତୁ, ଏଇଠି ସବୁ ବାହାରେ ସବୁ ଅଛି। ଆଉ 70% ରହିଲା। ଏସି ଖୋଲା ଚାଲିଛି ଆଉ ଏ ଲିଫ୍ଟରେ ଯିବ। ଏଠି ସବୁ ରଖା ହେଇଛି, ଏଇଠୁ ଯିବ। ଟିଭି ଖୋଲା ହବ, ଏସି ଖୋଲା ହବ, ଆଉ କିଛି କିଛି ଅଛି ସାମାନ ବନ୍ଧା ଚାଲିଛି ବକ୍ସରେ। ପୁଣି ସେଠି ପୁଣି ଅନବକ୍ସ କରିବା ପାଇଁ ହବ ସବୁ ଆଜି। ଘର ପୁରା ଖାଲି ଖାଲି ଲାଗୁଛି। ଆଉ ଏଠି ଚାଲିଛି ପ୍ୟାକିଂ। ରୋଷେଇ ଘରେ ବି ଅଧା ଅଧି ପ୍ୟାକିଂ ହେଇଗଲାଣି। ଗୋଟେ ବକ୍ସ ଆଉ ଗୋଟେ ବକ୍ସ ଚାଲିଛି, ଜିନିଷ ପତ୍ର ରଖା ରଖି ଚାଲିଛି। ଆହୁରି ସେ ସବୁ କାଚ ବୋଟଲ ଗୁଡା ସବୁ ରହିବ। ଫ୍ରିଜକୁ ବି ବନ୍ଧା ହବ। ଏ ଘରେ ଏସି ଖୋଲା ଚାଲିଛି। ଏବେ ଘର ପୁରା ଅଲମୋଷ୍ଟ ଖାଲି ହେଇଗଲା। କିଚେନରେ ଆଉ କିଛି ନାହିଁ, ପୁରା କିଚେନ ଖାଲି। ଆଉ ଏପଟେ ଅଫିସ ରୁମ ବି ପୁରା ଖାଲି, କିଛି ନାହିଁ ଅଫିସ ରୁମରେ, ପୁରା ଖାଲି। ଏପଟେ ଟିଭି ବି ଖୋଲା ହେଇଗଲା, ଖାଲି ଉପରେ ଡିଶ୍ ଟା ଖୋଲା ହବ। ଏ ଘରେ ବି ଆଉ କିଛି ନାହିଁ, ଏ ଘରେ ବି ପୁରା କ୍ଲିନ ଖାଲି। ବେଡରୁମ ବି ପୁରା ଖାଲି, ଉପରୁ ଏସି ବି କଢା ହେଇଗଲା। ଏବେ ଜିନିଷ ସବୁ ବାହାରୁ ସେମାନେ ଟିକେ ଟିକେ ତଳକୁ ବୋହୁଛନ୍ତି, ତାପରେ ପୁଣି ଆର ଅଲଗା ବିଲ୍ଡିଂ, ଏଇ କ୍ୟାମ୍ପସ ଭିତରେ ଏଇ ବିଲ୍ଡିଂ, ସେଠି ପୁଣି ନିଆହବ। ଏଠି ବି ଯୋଉ ଜିନିଷ ଗୁଡା ଥିଲା ଏଗୁଡା ବି ନାହିଁ, ତ ତଳକୁ ନେଇଯାଇଛନ୍ତି। ଏବେ ଜିନିଷ ଗୁଡା ସବୁ ତଳେ ଆସିଯାଇଛି, ତଳେ ଅଛି। ଖଟ ଗୁଡା ଡିସେମ୍ବଲ ଅଛି। ତାପରେ ଏଟା ହଉଛି ଆମର ଡ୍ରେସିଂ ଟେବଲ, ଜିନିଷ ଗୁଡା ତଳେ ରଖା ହେଇଛି। ଏଇ ଗାଡିରେ ଉଠା ହବ। ଏଇ ଗାଡିରେ ଉଠା ହେଇକି ଆଗରେ ଅଛି ସେ ବିଲ୍ଡିଂ, ସେପଟକୁ ଆମେ ଯିବୁ, ସେଇଠି ଆମେ ରହିବୁ ଏବେ। ଏଇଟା ଆମ ସୋସାଇଟି। ଆମେ ଉପରେ ବିଲ୍ଡିଂରେ ରହୁଥିଲୁ। ଏଇଟା ଆମ ସୋସାଇଟି। ଆମେ ବି ବ୍ଲକରେ ରହୁଥିଲୁ, ଏବେ ଏ ବ୍ଲକକୁ ଯିବୁ, ସେପଟ ସାଇଡ କୁ ଯିବୁ ରହିବା ପାଇଁ, ଆଗ ସାଇଡ କୁ ସେପଟ ସାଇଡ କୁ ଯିବୁ। ଏଇଟା ଆମ ସୋସାଇଟିର ସରାଉଣ୍ଡିଙ୍ଗସ। ଏପଟେ ସି ବ୍ଲକ ଅଛି, ଆମେ ରହୁ ବି ବ୍ଲକର, ସେପଟେ ସି ବ୍ଲକ, ଆଉ ଏପଟେ ହଉଛି ଏପଟେ ଏ ବ୍ଲକ। ଏଇ ଗାଡିରେ ଜିନିଷ ଗୁଡା ଯିବ, ତଳେ ରଖା ହେଇଛି ସବୁ ପେଟି ଗୁଡା, ସବୁ ଉଠିବ ଗୋଟେ ପରେ ଗୋଟେ, ତାପରେ ସେଠି ପୁଣି ସେମାନେ ପୁଣି ଉପରକୁ ଚଢେଇବେ। ଏବେ ଆମେ ନୂଆ ଘରେ ଆସିଗଲୁ। ଏଟା ହଉଛି ଆମ ନୂଆ ଘର। ଏଟା ହଲ୍, ତାପରେ ଲାଟ୍ରିନ୍ ବାଥରୁମ, ଗୋଟେ ବେଡରୁମ। ତାପରେ ଏଇଟା ହଉଛି ମାଷ୍ଟର ବେଡରୁମ, ଆଉ ଏଠି ଅଛି ଆଟାଚ ଲାଟ୍ରିନ୍ ବାଥରୁମ। ଏଟା ପ୍ରପର 3 BHK। ଏଟା ବି ଗୋଟେ ବେଡରୁମ, ଲାଟ୍ରିନ୍ ବାଥରୁମ ଏପଟେ ଅଛି। ଆଉ ଆମେ ସେପଟେ ରହୁଥିଲୁ, ଏଟା ଏ ବ୍ଲକ, ଆମେ ସେପଟେ ରହୁଥିଲୁ ବି ବ୍ଲକରେ। ଏଠି ବସିବା ପାଇଁ ଗଦି ଗୋଟେ ଦେଇଛନ୍ତି। ପୁରା ଦେଖାଯାଉଛି ସୋସାଇଟି। ଜିନିଷ ପତ୍ର ଆସିନି, ଆସୁଛି। ଆମେ କିଛି କିଛି ଜିନିଷ ପତ୍ର ନେଇକି ଆସିଗଲୁ। ତାପରେ ଏଟା ହଉଛି ବାଲକନି। ଏଟା ହଉଛି ଆମ ସୋସାଇଟି ଗେଟ୍। ଆଉ ସେଇଟା ଯୋଉ ଧଳା ବିଲ୍ଡିଂ, ସେଟା ହଉଛି ଆମ ଡିମାର୍ଟ, ରୋଡ ପାଖରେ ପୁରା କି। ଏପଟୁ ଦେଖିଲେ ଭିଉଟା ଏମିତି ଆସୁଛି। ଆଉ ଏବେ ଗୋଟେ ପରେ ଗୋଟେ ଜିନିଷ ଆସୁଛି। ଏ ସୋଫା ଆସିଗଲା, ତାପରେ ଏଠି ସବୁ ରହୁଛି ଗୋଟେ ପରେ ଗୋଟେ ଜିନିଷ। ଖଟ ଏପଟେ ରହିଗଲା, ଏସିର କମ୍ପ୍ରେସର ଏପଟେ ଅଛି, ଏସିଟା ସେଇଟା।
ପେଟିରୁ ବର୍ତ୍ତମାନ ଜିନିଷ କଢ଼ା ହବ, କଢ଼ା ହେଇକି ରଖା ହବ। ଏବେ ତ ସଜେଇ ପାରିବୁନି, ଧୀରେ ଧୀରେ ସଜେଇବାକୁ ପଡ଼ିବ। ଆଉ ଏଇଟା ଫ୍ରିଜଟା, ଆଉ ଏଟା କିଚେନ ଜିନିଷ ଗୁଡ଼ା, କ୍ରକରିଜ ବଗେରା, ୟୁଟେନ୍ସିଲ୍ସ। ଠାକୁରଙ୍କ ମନ୍ଦିର ବି ଆସିଗଲା। ଗ୍ୟାସ ଟାଙ୍କି ବଗେରା ଆସିଗଲା, ତାକୁ ସବୁ ଫିଟ୍ କରିବାକୁ ହବ ଧୀରେ ଧୀରେ। ଆଉ ଏବେ ତ ସଜେଇ ହବନି, ଆଜି ଗୋଟେ ଜିନିଷ ଆସିଗଲା, ଆମେ ଧୀରେ ଧୀରେ ସଜେଇବୁ। ଆମେ ଦୁଇ ଜଣ ରହୁ, ଆଉ କେହି ନାହିଁ ହେଲ୍ପ କରିବାକୁ। ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ସଜେଇବୁ। ଆଉ ବର୍ତ୍ତମାନ ଲାଗିଯିବ 3-4 ଦିନ। କାଲି ଶନିବାର ରବିବାର, କାଲି କିଛି ସଜେଇବୁ, ତାପରେ ଧୀରେ ଧୀରେ ଦେଖିବୁ। ଆଉ ସପ୍ତାହେ ଲାଗିଯିବ ବର୍ତ୍ତମାନ। ଆଉ ଏମାନେ ଏମିତି ଖୋଲିକି ଜିନିଷ ପତ୍ର ରଖିଦିଅନ୍ତି, ତାପରେ ଆପଣଙ୍କୁ ଆପଣଙ୍କ ହିସାବରେ ସଜେଇବା ପାଇଁ ପଡ଼ିବ। ସେଇଠି ଟାଇମ୍ ଲାଗିଯିବ ବହୁତ। ଦେଖନ୍ତୁ, ଏମାନେ ଏମିତି ଖୋଲିବେ, ଖୋଲିକି ଏମିତି ରଖିଦେବେ, ଆଉ ତାଙ୍କ ବକ୍ସ ଗୁଡ଼ା ସେମାନେ ନେଇଯିବେ। ଆପଣ ଯଦି ବକ୍ସ ରଖନ୍ତି ତାହେଲେ ଆପଣଙ୍କୁ 60 ଟଙ୍କା ପର ବକ୍ସ ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ଆଉ ବକ୍ସ ରଖି କିଛି ଲାଭ ନାହିଁ, ଆମର କିଛି କାମ ନାହିଁ। ବକ୍ସରେ ଏମିତି ଜିନିଷ ଏମିତି ଅନବକ୍ସିଂ କରିବେ, ଦେଖନ୍ତୁ, କରିକି ତାଙ୍କ ବକ୍ସ ଗୁଡ଼ା ସେମାନେ ନେଇଯିବେ। ଏବେ ଆମେ ଜଷ୍ଟ ଲଞ୍ଚ କରିବାକୁ ଆସିଛୁ, କଡ଼ାଇ ପନିର, ବଟର ରୋଟି। ପ୍ରବଳ ଭୋକ ହେଲାଣି, 4ଟା ବାଜିଲାଣି। ଦେଖିକି ତ ଭଲ ଲାଗୁଛି, ଦେଖାଯାଉ ଟେଷ୍ଟ କରେ କେମିତି କ'ଣ ଲାଗିବ। ହଉ, ଲଞ୍ଚ କରିସାରେ, ତାପରେ ପୁଣି ଆପଣମାନଙ୍କ ସହିତ ଦେଖା ହବ। ଏବେ ଆମେ ଆସିଛୁ ହୋଟେଲରେ ରହିବୁ, କାହିଁକି ନା ଘର ପୁରା ଅସନା ହେଇକି ପଡ଼ିଛି, ସେ ବେଡରୁମରେ ରହିହବନି। ସେ ପାଇଁ ଆମେ ହୋଟେଲ ବୁକ୍ କରିଦେଲୁ କି ଆଜି ଗୋଟେ ଦିନ ରହିଯିବୁ ହୋଟେଲରେ। ତାପରେ କାଲି ପୁଣି ଆମ ଘରେ ଯୋଉ କାମ କରନ୍ତି ଦିଦି, ତାଙ୍କୁ ଆମେ ଡାକିଛୁ, ସିଏ ଟିକେ ହେଲ୍ପ କରିବେ ମୋ ସ୍ତ୍ରୀଙ୍କୁ ସଜାସଜି କରିବାକୁ, ମୁଁ ବି ଟିକେ ହେଲ୍ପ କରିବି। ତାକୁ ରହିବା। ଆଉ ଆଜି କିନ୍ତୁ ହୋଟେଲରେ ରହିଯିବ। ଯାଉଛି ଚେକ୍ ଇନ୍ କରିକି ଆପଣଙ୍କ ରୁମ୍ ଦେଖୁଛି କେମିତି କ'ଣ। ଏଇଟା ହଉଛି ହୋଟେଲର ରିସେପସନ ଏରିଆଟା। ଆମେ ଏବେ ଚେକ୍ ଇନ୍ କରୁଛୁ। ଚେକ୍ ଇନ୍ କରିସାରିଲା ପରେ ରୁମ୍ ଦେବେ। ଏ ଜଷ୍ଟ ରୁମ୍ ପହଞ୍ଚିଲୁ। ଏଇଟା ହଉଛି ବେଡରୁମ୍। ଟିଭି ବି ଦେଇଛନ୍ତି, ମିରର। ଏଇଟା ବୋଧେ ଲାଟ୍ରିନ୍ ବାଥରୁମ୍। ହଁ, ସଫା ଅଛି, କିନ୍ତୁ ରୁମ୍ ଟ୍ୟାରିଫ ହିସାବରେ ଏମିତି କିଛି ନାହିଁ, ବହୁତ ମହଙ୍ଗା। ତ ହାଇ ଗାଇସ୍, ଥକି ଯାଇଛି ବହୁତ, ତ ଶୋଇବି ଏବେ। ମାନେ ଏବେ କେତେଟା ବାଜିଲାଣି? 5ଟା ହେଲାଣି, 2-3 ଘଣ୍ଟା ଶୋଇଯାଏ। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଜି ଦିନ ବହୁତ ବଡ଼ ଦିନ ଥିଲା, ମାନେ ଏପଟ ସେପଟ ଜିନିଷ କରିବା, ରୁମ୍ ଛାଡ଼ିକି ପୁଣି ନୂଆ ଘର ନେବା, ପୁଣି ଜିନିଷ ଶିଫ୍ଟ କରିବା, ବହୁତ ମେହନତର କାମ। ତ ଯାଅ ଆଜି ଦିନ ହେଇଗଲା। ତ ବର୍ତ୍ତମାନ ରୁମ୍ ଧୀରେ ଧୀରେ ସଜାସଜି ହବ। ତ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ପୁଣି ଆପଣଙ୍କ ସାଙ୍ଗେ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବାଏ।